ଯାହା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଫିରିଙ୍ଗିଆ ବ୍ଲକରେ ଗତକାଲି ବିଭିନ୍ନ ଜାଗାରେ ମାଓ ପୋଷ୍ଟର ସହ କେକେବିଏନ୍ ତରଫରୁ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ନିରୀହ ଲୋକଙ୍କୁ ଜେଲ୍ ପଠାଇବାକୁ ବିରୋଧ କରି ଏବଂ ଗଞ୍ଜେଇ ଚାଷ ଅଞ୍ଚଳର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରୁଥିବାରୁ ଚାଷକୁ ମାନ୍ୟତା ଦେବା ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ କେକେବିଏନ୍ ମାଓ ସଂଗଠନ। ଏହି ଘଟଣାକୁ ନେଇ ସାଡ଼ିଙ୍ଗିଆଠାରେ ଥିବା 99 ବାଟାଲିଅନ ବିଏସଏଫ ଗତକାଲିଠାରୁ ଟକେରିଗୁଡ଼ା ଜଙ୍ଗଲରେ କମ୍ବିଙ୍ଗ ଅପରେସନ ଜୋରଦାର କରିଥିଲେ। ଗତକାଲି ରାତି ହୋଇଥିବାରୁ ଆଜି ସକାଳ 8ଟା ସମୟରେ ଟକେରିଗୁଡ଼ା ଜଙ୍ଗଲରୁ 2 ଲିଟର ଟିଫିନ୍ ବକ୍ସ, 50 ଗ୍ରାମ ଡିଲେଟିନ୍ ଓ 6 ଭୋଲ୍ଟ କସ୍ମସ୍ ବ୍ୟାଟେରୀ, ଗୋଟିଏ ଡିଲେଟ୍ ବ୍ଲେଡ୍, ଟେପୋ ସହ ଜୀବନ୍ତ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି। ଅନ୍ୟପଟେ ବିଏସ୍ଏଫ୍ ଯବାନମାନେ କୌଣସି ସୂତ୍ରରୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା ଖବର ପାଇଥିଲେ। ତେବେ ପ୍ରାୟ 20 ଘଣ୍ଟାରୁ ଉର୍ଦ୍ଧ୍ୱ ଅପରେସନ ପରେ ଲ୍ୟାଣ୍ଡମାଇନ୍ର ସନ୍ଧାନ ପରେ ସୁରକ୍ଷା ଭାବରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଅପରେସନରେ ଡଗ୍ ସ୍କ୍ୱାଡ୍ ଓ ବମ୍ ନିଷ୍କ୍ରିୟକାରୀ ଦଳ, ବିଏସ୍ଏଫ୍ ଅଧିକାରୀ ସହ ବିଏସ୍ଏଫ୍ ଯବାନମାନେ ସାମିଲ ହୋଇଥିଲେ। Bureau report, Biswabani live.